ସାର୍, କେମିତି ପ୍ରଚାର ଆଜି ଆଉ ହାତରେ ଅଳ୍ପ କେଇ ଘଣ୍ଟାର ସମୟ, କ'ଣ ଷ୍ଟ୍ରାଟେଜି ରହିଛି ଆଉ ଏଇ ଭିତରେ କେମିତି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କର ସଫଳତା, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଦାୟିତ୍ୱ ନେଲା ପରେ ଆଜି ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପରିବାରରେ ଲୋକଙ୍କର ଉପଲବ୍ଧି ଅଛି ଯେ ଏଇ ସରକାର ସମୟରେ ଆମେ ସୁବିଧା କ'ଣ ପାଇଛୁ ବୋଲି। ଦୁଇଟା ସମସ୍ୟା ସମାଧାନ ନ ହୋଇଥାଇପାରେ, କିନ୍ତୁ ପାଞ୍ଚଟା ସମସ୍ୟା ଯେ ସମାଧାନ ହେଇଛି ଏ କଥା ବ୍ୟକ୍ତିଗତ ଭାବରେ ଲୋକଙ୍କର ଯେଉଁ ଉପଲବ୍ଧି ଅଛି, ସେ ଉପଲବ୍ଧିକୁ ଆମେ ଆଉ ଥରେ ଟିକେ ଉଜ୍ଜୀବିତ କରୁଛୁ। କ'ଣ କ'ଣ ଏ ସରକାରଙ୍କ ସମୟରେ ହେଇଛି, କ'ଣ କ'ଣ ନବୀନ ବାବୁଙ୍କ ସରକାର ସମୟରେ ହେଇଛି, କ'ଣ କ'ଣ ହେବାକୁ ଅଛି, ଏ ଟିକେ ଲୋକଙ୍କ ମନ ଭିତରେ ଆମେ ତାକୁ ଟିକେ ଉଜ୍ଜୀବିତ କରୁଛୁ, ତାଙ୍କ ମାଇଣ୍ଡ ଟିକେ ରିଫ୍ରେଶ୍ କରାଉଛୁ ଏବଂ ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇସାରିଲେଣି। ବିଶେଷ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ଼ ଶୋ ପରେ ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇସାରିଲେଣି। ଗତ ସାଧାରଣ ନିର୍ବାଚନ ଭଳି ଯେମିତି କେନ୍ଦ୍ରାପଡ଼ାରେ ସାମଗ୍ରିକ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସପକ୍ଷରେ ଦେଇଥିଲେ, ପାଟକୁରାରେ ମଧ୍ୟ
ଲୋକେ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ଲୋକ ଗ୍ରହଣ କରୁଛନ୍ତି। ଆପଣମାନେ ଦେଖିଥିଲେ ଗୋଟେ ଗାଁର ସହିତ ଆମେ ବସିଛୁ, ଉଦୟନଗର ଗାଁ ସହିତ। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଲୋକ ପାଟକୁରାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମନେଇ ସାରିଲେଣି।